ନମସ୍କାର, ମୁଁ ପପି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ଦେଖାଉଛି, ଆପଣମାନେ କେବେ ପଖାଳ ଭାତରେ କ୍ଷୀର ପକାଇ ଖାଇଛନ୍ତି କି ନାହିଁ, ସେଇଟା ମୋତେ କମେଣ୍ଟ କରି ଜଣାଇବେ। ମୋର ଆଜି ପଖାଳ ଭାତରେ କ୍ଷୀର ପଡ଼ିଛି, ଭଜା ଆଉ ଏଇଠି ମିକ୍ସଚର୍ ଲଗେଇକି ମୋର ଖିଆ। ମୁଁ କେବେ ଆଗରୁ ଖାଇନଥିଲି। ତ ପୁପୁଲ ବାବା ସବୁବେଳେ ପଖାଳ ଭାତରେ କ୍ଷୀର ପକାଇ ଖାଆନ୍ତି, ତ ମୋତେ ଥରେ ଦୁଇଥର ତାଙ୍କ ସହିତ ଖାଇଲା ପରେ ଭଲ ଲାଗେ। ତ ଆପଣମାନେ ବି ଯଦି ନ ଖାଇଛନ୍ତି, ତାହେଲେ ଟେଷ୍ଟ କରିକି ମୋତେ କହିବେ କି ପଖାଳ ଭାତରେ କ୍ଷୀର ପକାଇକି ଖାଇଲେ ଆପଣମାନଙ୍କୁ କେମିତି ଲାଗିଲା। ବହୁତ ଭଲ ଲାଗେ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ବ୍ଲଗ୍। ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଗୋଟେ ବେଲ ପଣା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏଇଠି ମୁଁ ନେଇଯାଇଥିଲି ପାଣି, ଗୋଟେ କଂସାରେ ପାଣି ରଖିଥିଲି। ତ ସେଇଥିରେ ମୁଁ ଗୁଡ଼ ପକାଇଦେଲି। ଗୁଡ଼ ପକାଇ ସାରିଲା ପରେ ଏଇଠି ବେଲ ଗୁଡ଼ାକ ବାହାର କରିକି ସେଇ ପାଣିରେ ହିଁ ପକାଉଛି। ବେଲକୁ ଭଲ ଭାବେ ମୋ ହାତରେ ଏଇଠି ବାହାର କରି ନେଇଯାଇଛି। ଆପଣମାନେ ଦରକାର ପଡ଼ିଲେ ଚାହିଁଲେ କୋରଣାରେ ହିଁ କୋରି ନେଇପାରିବେ କି ଚାମଚରେ ନେଇପାରିବେ, ଯେମିତି ବି ନେଇପାରିବେ, କିନ୍ତୁ ମୋ ହାତରେ ଏଇଠି ନେଇଯାଇଛି। ଆଉ ମୁଁ ତା ସହିତ ମୋର ପାଟି ବି ଚାଲିଛି ପୁପୁଲ ସାଙ୍ଗରେ। ତ ସିଏ ମୋତେ ସବୁବେଳେ ଜାଣିଥିବ, ଗାଁକୁ ଆସିଲା ପରେ ବହୁତ ଚିଡ଼ଉଛି, ଏଠି ଲାଗେ ସେଠି ଲାଗେ, ବହୁତ ଅଳିଆ ହେଉଛି। ତ ତା ସାଙ୍ଗରେ ମୋର ହିଁ ପାଟି ଚାଲିଛି ସାଡ଼େ। ତ ମୁଁ ଏଇଠି ସେଇ ବେଲର ଯେଉଁଗୁଡ଼ା ଥିଲା ତାରି ଖୋଳ, ସେଇ ଖୋଳ ଦେହରେ ହିଁ ଆମ୍ପୁଡ଼ି ନେଇଯାଉଛି। ଚାମଚ ମୋ ପାଖରେ ନଥିଲା, ମୁଁ ଆଣିନଥିଲି, ସେଥିପାଇଁ କି ସେଇ ଖୋଳରେ ହିଁ ଆମ୍ପୁଡ଼ି ନେଇଗଲି। ଆପଣମାନେ ଗୋଟେ ଛୋଟ ଚାମଚ, ଯେଉଁଟା ଖାଇବା ଚାମଚ, ସେଇଟା ଧରିକି ସେଇଥିରେ ଭଲ ଭାବେ ଆମ୍ପୁଡ଼ିକି ତାକୁ ପରିଷ୍କାର କରିନେବେ, ତା ଭିତର ଆରାମରେ ଛାଡ଼ିଯିବ। ତ ମୁଁ ଏଇଠି କଦଳୀ ସେଥିରେ ପକାଇ ଦେଉଛି। ଆଉ କଦଳୀକୁ ମୋ ହାତରେ ଭଲ ଭାବେ, ଏଇଟା ହାତରେ ହିଁ ପଣା କଲେ ଭଲ ଲାଗିଥାଏ। ତ କିଛି କଟାକଟି କରି ପକାଇବା ଅପେକ୍ଷା ହାତରେ ହିଁ ପକାଇକି ଗୋଳେଇ ଦେଲେ ବହୁତ ଭଲ ଲାଗିଥାଏ। ତ ଏଇଠି ଭିଡ଼ିଓ ବନେଇବା ସମ୍ଭବ ହେଇପାରୁନି, କାହିଁକିନା କାମ ହେଉଛି, ଆଉ କାମ ଭିତରେ ମୁଁ ଭିଡ଼ିଓ ବନେଇ ପାରୁନି, ଜମା ଟାଇମ୍ ହେଉନି। ଆଉ ଯେତେବେଳେ ବି ଟିକେ ଟାଇମ୍ ମିଳୁଛି ସେତେବେଳେ ମୁଁ, ମୋତେ ଯେତେବେଳେ ଟାଇମ୍ ମିଳୁଛି ତ ମୁଁ ସେଇ ଟାଇମ୍ ରାତି ଟାଇମ୍ରେ ଆଉ ମୋତେ ଟାଇମ୍ ମିଳୁଛି ସେ, କିନ୍ତୁ ମୁଁ ଆଉ ଶୋଇଯାଉଛି। ଆଉ ସେଇ ଟାଇମ୍ରେ ମୁଁ ଭିଡ଼ିଓ ପକାଇବା ପାଇଁ ଇଚ୍ଛା ହେଉନି। ଯଦି ବି ଭିଡ଼ିଓ ବନାଉଛି, ତାକୁ ଏଡ଼ିଟିଂ କରିକି ଭଏସ୍ ଦେଇକି ପକାଇବା ପାଇଁକି ଟାଇମ୍ ଲାଗୁଛି। ତ ମୁଁ ସେଥିପାଇଁକି ଆଉ ଭିଡ଼ିଓ ପକାଉନି, ଶୋଇଯାଉଛି। ଟାୟାର୍ଡ଼ ବହୁତ ଲାଗୁଛି ଦିନ ସାରା ଏପଟ ସେପଟ ଏଇ କାମ ଭିତରେ। ତ ସରି, ଯେତେବେଳେ ଘର କାମ ଟିକେ ସରିଯିବ, ତ ସେ ତାପରେ ମୁଁ ଆପଣମାନଙ୍କ ପାଇଁକି ହିଁ ଭିଡ଼ିଓ ପକାଇ ନେବି। ତ ମୁଁ ଗୋଟେ ଭିଡ଼ିଓ ଆଗରୁ ପକାଇଥିଲି, କିନ୍ତୁ ସେଇଟା କପିରାଇଟ୍ କ୍ଲେମ୍ ଆସିଲା। ତ ମୁଁ ଯେଉଁ ଗୋଟେ ଗୀତ ବୋଲିକି ପକାଇଥିଲି, କିନ୍ତୁ ସେଇଟା କପିରାଇଟ୍ କ୍ଲେମ୍ ଆସିଲା। କ'ଣ ପାଇଁ ଆସିଲା ମୁଁ ଜାଣିପାରିଲିନି। ମୁଁ ତ ଆଉ କାହାର ଗୀତ ହିଁ ପକାଇ ନଥିଲି, ସେଇଟା ତ ମୁଁ ନିଜେ ବୋଲିଥିଲି, କିନ୍ତୁ ତାପରେ ବି କ'ଣ ପାଇଁକି ଲେଖିଲା ମୁଁ ଜାଣିନଥିଲି। ହଉ, ଚାଲନ୍ତୁ ଏବେ ଦେଖିଦେଉଛି। କଦଳୀ ହେଇଗଲା। ମୁଁ ଏଇଠି ପାଣି ଟିକେ ରଖିଦେଇଥିଲି ଫ୍ରିଜ୍ରେ, ତ ସେଇ ବରଫ ପାଣିଟା, ଟିକେ ଥଣ୍ଡା ଥଣ୍ଡା ପାଣିଟା ମୁଁ ସେଇଟା ଦେଇଦେଲି। ଏବେ କ'ଣ ହେଇଛି ନା, ପାଣିଟା ବରଫ ହେଇଯାଇଥିଲା, ତ ସେ ପାଣିକି ମୁଁ ଟିକେ ଛାଡ଼ି ଦେଇଛି। ଟିକେ ବରଫ କମିଗଲା ପରେ ସେ ଥଣ୍ଡା ପାଣିକି ଦେଇଦେଲେ ବେଲପଣା ଆଉ ଟିକେ ଥଣ୍ଡା ଥଣ୍ଡା ଲାଗିବ ଆଉ ଭଲ ଲାଗିବ। ଏଇଟା ମୁଁ ସନ୍ଧ୍ୟାରେ ହିଁ ବନେଇଲି। ଆଉ ଏଇଥିରେ ମୁଁ ନଡ଼ିଆ କୋରା ଅଳ୍ପ ପକାଇଥିଲି, ଆଉ ଏବେ ମରିଚ ଗୁଣ୍ଡ ଟିକେ ପକାଇଦେଲି। ମରିଚ ଗୁଣ୍ଡ ପକାଇ ଦେଇକି ଭଲ ଭାବେ ଗୋଳେଇ ଦେଇକି, ସେତେବେଳେ ଆଗେ କ'ଣ କରିବେ ନା, ପାଣିରେ ପକାଇ ସାରିଲା ପରେ ବେଲ ଗୁଡ଼ାକୁ ତାକୁ ଭଲ ଭାବେ ଛାଣିକି ବାହାର କରିନେବେ। ତା'ର ଯେଉଁଗୁଡ଼ା ଚେର ଥାଏ ଆଉ ମଞ୍ଜି ଥାଏ, ସେଗୁଡ଼ା ସବୁ ଭଲ ଭାବେ ବାହାର କରିନେବେ। ତାପରେ ଯାଇକି ଆଉ ଯେତିକି ପାଣି ଦରକାର, ତାପରେ ସେଇଟା ଦେଇକି ତାପରେ କଦଳୀ, ନଡ଼ିଆ ସେ ଯାହା ସବୁ ପକାଇ ପାରିବେ, ବୁନ୍ଦିଆ ସେ ଯାହା ବି ଆପଣମାନେ ବୁନ୍ଦି ଯାହା ପକାଇ ପାରିବେ। ମୋର ଏଇଠି ଖାଲି ନଡ଼ିଆ ଆଉ କଦଳୀ, ଚିନି, ଟେଷ୍ଟ ଅନୁସାରେ ଚିନି ପକାଇ ଦେଇକି ମୁଁ ବାସ୍ ଉପରେ ଟିକେ ନଡ଼ିଆ ପକାଇଦେଲି। ହେଇଗଲା ମୋର, ରେଡ଼ି ହେଇଗଲା ବେଲପଣା। ତ ଆପଣମାନେ ଘରେ ବନେଇକି ଖାଇବେ, ମୋତେ କମେଣ୍ଟ କରିକି କହିବେ କି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର। ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ, ସେତେ ପର୍ଯ୍ୟନ୍ତ ବାଏ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହୁଛି, ନମସ୍କାର। ତ ଏବେ ଦେଖନ୍ତୁ, ବହୁତ ଗୁଡ଼ାଏ ବେଲପଣା ହେଇଯାଇଛି। ତ ମୁଁ ଏବେ ଯାଉଛି, ବାହାରେ ଜଣେ ଦାଦା ବସିଛନ୍ତି, ତାଙ୍କୁ ଦେବି, ତ ବାପାଙ୍କୁ ଦେବି, ବୋଉ, ତ ସମସ୍ତଙ୍କ ପାଇଁ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏଇଟା ତ ମୁଁ ଦେଇଦେବି ଦାଦାଙ୍କୁ, ତାପରେ ବାକି ଯାହା କଂସାରେ ଅଛି ସେଗୁଡ଼ା ସବୁ ଦେଇଦେବି, ବୋଉଙ୍କୁ ବାପାଙ୍କୁ ଦେଇଦେବି। ରହୁଛି, ନମସ୍କାର, ବାଏ।